ସବୁ ଫସଲ ପରି କନ୍ଦମୂଳ ଫସଲର ଚାରାକୁ ବିଶୋଧନ କରାଯାଇ ଲଗାଯାଇଥାଏ। ବିହନ ବିଶୋଧନ କ୍ଷେତ୍ରରେ କନ୍ଦମୂଳ ଚାଷ ପାଇଁ ଏହାର ପ୍ରକ୍ରିୟା ସ୍ୱତନ୍ତ୍ର ଭାବରେ ଭିନ୍ନ। ଯେହେତୁ କନ୍ଦମୂଳ ମା ଗଛର ଡଙ୍କ ମଝିରୁ ଅଗ୍ରଭାଗ ପର୍ଯ୍ୟନ୍ତ ନିର୍ବାଚନ କରାଯାଇ ଚାରା ପ୍ରସ୍ତୁତ ହୁଏ, ସେଥିପାଇଁ ବିଶୋଧନ ପ୍ରକ୍ରିୟାରେ ଟିକେ ଭିନ୍ନତା ପରିଲକ୍ଷିତ ହେବା ସ୍ୱାଭାବିକ। ବିହନ ବିଶୋଧନ ପାଇଁ କିଛି ମାତ୍ରାରେ କୀଟନାଶକ, କିଛି ଫିମ୍ପିନାଶକ ଏବଂ କିଛି ଜୀବାଣୁନାଶକ ଔଷଧ ବ୍ୟବହାର କରିପାରିବା।
2 ମିଲିଗ୍ରାମ ହିସାବରେ ଆମେ ମନୋକ୍ରୋଟୋଫସ୍ ହେଉ ବା 1.5 ଗ୍ରାମ ହିସାବରେ ଆସିଟାମିପ୍ରିଡ୍ ହେଉ ବା 1 ml ହିସାବରେ ଇମିଡାକ୍ଲୋରୋପିଡ୍ ହେଉ, ଏକ ଆମର ଯେଉଁ କୀଟନାଶକ ଅଛି ତାକୁ ସେଇ ଦ୍ରବଣରେ ପକାଇବା। ଫିମ୍ପିନାଶକ ହିସାବରେ ଆମେ ପାଖାପାଖି 2 ଗ୍ରାମରୁ 3 ଗ୍ରାମ ସାଫ୍ ନେଇପାରିବା।
ଫିମ୍ପିନାଶକ ହିସାବରେ 1 ଲିଟର ପାଣି ପିଛା ପାଖାପାଖି 4 ଗ୍ରାମ ସାଫ୍ କିମ୍ବା 2 ଗ୍ରାମ ଡିଥେନ୍ 45 ନିଆଯାଇଥାଏ। କୀଟାଣୁନାଶକ ହିସାବରେ 2 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍ କିମ୍ବା ଭାଲିଡାମାଇସିନ୍ ନିଆଯାଇଥାଏ। ଏହାକୁ ମିଶାଇ ଏକ ପାତ୍ରରେ ଦ୍ରବଣ ତିଆରି କରିବାକୁ ପଡ଼େ। ପୂର୍ବରୁ 20ରୁ 25 ସେଣ୍ଟିମିଟର ଲମ୍ବରେ କଟାଯାଇଥିବା ଚାରା ଉପଯୋଗୀ ଡଙ୍କଗୁଡ଼ିକୁ ଏହି ଦ୍ରବଣରେ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବାକୁ ପଡ଼ିଥାଏ। ଏହାପରେ ଡଙ୍କଗୁଡ଼ିକ ଭଲ ଭାବରେ ଭିଜିଯାଇ ଦ୍ରବଣକୁ ପିଇଯାଏ। ଏହିପରି ଭାବରେ ଡଙ୍କଗୁଡ଼ିକୁ 2 ଘଣ୍ଟା ଯାଏ ଶୁଖିବାକୁ ଛାଡ଼ି ଦିଆଯିବା ଉଚିତ। ଏହି ପ୍ରଣାଳୀରେ ଡଙ୍କରେ ଯଦି ଘୁଣି ପୋକର ଅଣ୍ଡା ଥାଏ, ଫିମ୍ପି କିମ୍ବା ବ୍ୟାକ୍ଟେରିଆର ଜୀବାଣୁ ଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇ ଚାରାଗୁଡ଼ିକ ରୋପଣ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏହି ଚାରାକୁ ଉପରବେଳା ରୋପଣ କଲେ ଚାରା ଗଛଟି ବଞ୍ଚିବାର 100% ସୁଯୋଗ ଆଣିଦିଏ।
60 ଗୁଣନ 20 ସେଣ୍ଟିମିଟର ବ୍ୟବଧାନରେ ଆମେ ହୁଡ଼ା ପ୍ରସ୍ତୁତ କରିଥିବା। ଆଉ ସେଇ ହୁଡ଼ା ଗୁଡ଼ାକରେ ଆମେ ପାଖାପାଖି ତେର୍ଛା କରିକି ପାଖାପାଖି 45 ଡିଗ୍ରୀ ଆଙ୍ଗେଲ କୋଣ କରିକି ଆମେ ସେ ଖଣ୍ଡ ଗୁଡ଼ାକ କରିବା। ଯଦି ଆମେ ପାଖାପାଖି 5ଟା ଆଖି ଦେଖୁଛେ, 5ଟା ଆଖିରୁ ଆମେ 2ଟି ଆଖିକୁ ଉପରେ ରଖିକି 3ଟି ଆଖିକୁ ଭିତରକୁ ଦେବା।
ଏହା 45 ଡିଗ୍ରୀ କୋଣ କରି ଲଗାଯାଇଥାଏ। ଗଛରୁ ଗଛ ବ୍ୟବଧାନ 20 ସେଣ୍ଟିମିଟର ଏବଂ ହୁଡ଼ାରୁ ହୁଡ଼ା 60 ସେଣ୍ଟିମିଟର ବ୍ୟବଧାନରେ ହୁଡ଼ା ଉପରେ ହିଁ ଲଗାଇବାକୁ ପଡ଼େ ଏବଂ ଜଳସେଚନ ପାଇଁ ସିଞ୍ଚନ ପ୍ରକ୍ରିୟାରେ କଲେ ସବୁଠୁ ଭଲ ଫଳ ପ୍ରଦାନ କରିଥାଏ। ଉନ୍ନତ ମାନର ତଥା ବିଶେଷ ଅମଳ ପାଇଁ ବିହନ ବିଶୋଧନ ପ୍ରକ୍ରିୟା ନିହାତି କରିବା ଉଚିତ, ଯେଉଁଥିରେ ଚାଷୀ ବିଶେଷ ଉପକୃତ ହୋଇଥାଏ।